ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ମେଡିକାଲ ସମ୍ମିଳନୀ କକ୍ଷରେ ଅଧୀକ୍ଷକ ତଥା ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଡାକ୍ତର ଆଦିତ୍ୟ ସାହୁ ଏବଂ ଡାକ୍ତର ସସ୍ମିତା ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଶିଶୁ ପାଇଁ ମାତୃ ସ୍ତନ୍ୟପାନର ଆବଶ୍ୟକତା, ଉପଯୋଗିତା ଏବଂ ଏହାର ଅଭାବରେ ଶିଶୁର ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଯେକୌଣସି କାରଣ ପାଇଁ ଶିଶୁକୁ ଏହି ପ୍ରାକୃତିକ ଖାଦ୍ୟରୁ ବଞ୍ଚିତ କରାଯିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ଆଜିର ମାତୃଜାତି ଏହି ଦାୟିତ୍ୱ ପ୍ରତି କ୍ରମେ ବିମୁଖ ହେଉଥିବାରୁ ଏହାର ନିରାକରଣ ପାଇଁ ବ୍ୟାପକ ଜନସଚେତନତା ଲୋଡ଼ା ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ଶାରଦା ବିଦ୍ୟାମନ୍ଦିର ଗୁରୁମା ସସ୍ମିତା ସ୍ୱାଇଁଙ୍କ ନେତୃତ୍ୱରେ ଶିଶୁମାନେ ଚିତ୍ରାଙ୍କନ, କୁଇଜ୍ ଏବଂ ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ବିପିଏମ୍ ରଶ୍ମିରେଖା ପୃଷ୍ଟି ପୁରସ୍କାର ପ୍ରଦାନ କରିଥିଲେ। ପିଏଚ୍ଇଓ ସୁରେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।